ଭଉଣୀକୁ ଘରୁ ଟାଣି ଟାଣି ପିଟିଲା କିଏ? ଆରେ ନବୀନ ପଟ୍ଟନାୟକ, ତୁମ ନାରୀ ନିର୍ଯାତନା ବନ୍ଦ କର। ଆରେ ନବୀନ ପଟ୍ଟନାୟକ, ତୁମ ପୋଲିସ ଦ୍ୱାରା ଛାତ୍ରୀ ନିର୍ଯାତନା ବନ୍ଦ କର।
ଆମର ଏଠି ତ ନବକିଶୋର ବେହେରା ଯେ କର୍ପୋରେଟର, ସିଏ ଅଣ୍ଡରଟେକିଂ ଲେଖିକି ଆସିଛନ୍ତି। ସିଭିଲ ମ୍ୟାଟର ଅଛି, ଥାନାରେ ଲେଖିକି ଆସିଲେ ସିଏ ସଲ୍ଭ କରିବେ। ତ ଆପଣ ଆସିଛନ୍ତି କୁଆଡ଼େ? ତ ଯଦି ନେବେ ତାଙ୍କୁ ଆଗ ନିଅନ୍ତୁ। ନା ନା ନା, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ। ମୁଁ କହିଲି ଆମେ ଯିବୁ କ'ଣ ପାଇଁକି? ସେ ତ ଲେଖିକି ଆସିଲେ ଅଣ୍ଡରଟେକିଂ। ତ ଅଣ୍ଡରଟେକିଂ ଲେଖିବାର କିଛି ମୂଲ୍ୟ ନାହିଁ କି? ତ ଅଣ୍ଡରଟେକିଂ ଲେଖଉଥିଲେ କାହିଁକି? ଯେତେବେଳେ ଏଇ କଥା କହିଲି, ତାକୁ କହିଲେ ନା ନା, ଆପଣ ମାନେ କମ୍ପଲ ଯାଆନ୍ତୁ, ତମେ ଚାଲ। ମୁଁ ଏମିତି କହିଲେ। ମୁଁ କହିଲି ହଉ ତାହେଲେ ଆମେ ଯଦି ଯିବୁ, ଆମକୁ ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ। ଆମକୁ ଯଦି ଜବରଦସ୍ତି ନେବେ କହୁଛନ୍ତି, ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ। କହିଲି ବୋଲି ମୋତେ ଟାଣି ଘୋଷାଡ଼ିକି ଜବରଦସ୍ତି ବାଡ଼େଇକି, ଗେଟ୍ ଖୋଲିକି, ମୁହଁ ଫୁହଁ ଫଟେଇକି, ବାଡ଼େଇକି, ଚୁଚି ଭିଡ଼ିକି ନେଇକି ଜବରଦସ୍ତି ଗାଡ଼ିରେ ବସେଇଲେ, ଘୋଷାଡ଼ିକି ନେଇଥିଲେ। ଘୋଷାଡ଼ି ବାଡ଼େଇ ବାଡ଼େଇ ଜବରଦସ୍ତି ଘୋଷାଡ଼ିକି ମୋତେ ନେଇକି ମୋ ଭଉଣୀକି ଘୋଷାଡ଼ିକି ନେଇଛନ୍ତି। ଦି ଜଣ ଘୋଷାଡ଼ିକି ନେଲେ। ରାସ୍ତା ବାଟରେ ଆମକୁ ରାସ୍ତା ସାରା ବାଡ଼େଇ ବାଡ଼େଇ ଆମକୁ ନେଲେ। ରାସ୍ତା ସାରା ବାଡ଼େଇ ବାଡ଼େଇ ନେଇଛନ୍ତି। ତାପରେ ଗୋଟେ ଆମେ ଯେତେବେଳେ ମୁଁ ଯେତେବେଳେ ପୋଲିସ ଷ୍ଟେସନ ପହଞ୍ଚିଲୁ, ସେଠି ଘୋଷାଡ଼ି ଘୋଷାଡ଼ି ଆମକୁ ନେଲେ। ତାପରେ ଆମେ ସେଠି ପଚାରିଲୁ ଯେତେବେଳେ ଆମକୁ କ'ଣ ପାଇଁ କି ଆଣିଛନ୍ତି, ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ। ୱାରେଣ୍ଟ ଦେଖିବୁ? ରୁମରେ, ଗୋଟେ ରୁମରେ ବନ୍ଦ କରିକି ସମସ୍ତେ ମିଶିକି ଏତିକି ମୋଟା ମୋଟା ପାଇପରେ ମିଶିଲେ ସମସ୍ତେ। ଆଇଆଇସି ଆଗ ଆରମ୍ଭ କଲେ ମାରିବା, ଗୋଇଠା ବିଧା ପେଟକୁ ମାରିଲେ ତାର, ମତେ ମାରିଲେ, ପଛପଟୁ ଆସି ଧକ୍କା ବିଧା ମାରିଛନ୍ତି। ଆକୁ ଆହୁରି ମାର, ମୋ ମନ ଶାନ୍ତି ହବା ପର୍ଯ୍ୟନ୍ତ ମାର, ମୋ ମନ ଶାନ୍ତି ହବା ପର୍ଯ୍ୟନ୍ତ ଆକୁ ପିଟ, ଯେତେ ବାଡେଇ ପାରୁଛ ବାଡ। ଇଏ ଏପଟୁ ବାଡୁଛନ୍ତି, ପୁଅ ପିଲା ଏପଟୁ, କିଏ ଲୁଗା ଡ୍ରେସ ଭିଡୁଛନ୍ତି, କିଏ କେତେବେଳେ ବାଡଉଛନ୍ତି। ସେତେ ସମସ୍ତେ ମିଶି ଏକା ସାଙ୍ଗରେ ବାଡେଇଲେ। ସମସ୍ତେ ସିଭିଲ ଡ୍ରେସ ରେ ଥିଲେ, ବହୁତ ଜଣ ବାଡେଇଛନ୍ତି। ଆଉ ଜଣେ ସେ ଲେଡି ଯୋଉ ତିନି ଜଣ ଥିଲେ ବାଡେଇଛନ୍ତି। ସେ ପୁଅ ପିଲା ଯେତେ ଜଣ ବି ଥିଲେ ପୋଲିସ, ସମସ୍ତେ ମିଶିକି ପିଟିଛନ୍ତି। ଆଉ ଗୋଟେ ସେ ଗୋଟେ ପାଇପ୍ ଅଣ୍ଟିଲାନି ତାଙ୍କୁ, ଆଉ ଗୋଟେ ଏତିକି ମୋଟା ପାଇପ୍ ଆଣିକି ଜଣେ ଦଉଛନ୍ତି, ମ୍ୟାଡମ ଏଇଟା ନିଅନ୍ତୁ, ଏଇଟା ବଢିଆ ହବ, ଆରାମସେ ପିଟିବେ, ବଢିଆ ଆରାମସେ ପିଟନ୍ତୁ, ଏଇଥିରେ ନିଅନ୍ତୁ ପିଟନ୍ତୁ। ସେ ଆଖି ବୁଜି ପିଟିଲେ ସେଇଥିରେ। 2 ଘଣ୍ଟା ଗୋଟେ ରୁମ ରେ ବନ୍ଦ କରି ପିଟିଲେ। ଯେତେବେଳେ ଭଉଣୀ ବେହୋସ ହେଇଗଲା, ମୁଁ କହୁଛି ପାଣି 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 ଟିକେ ଦିଅ, ପାଣି ପାଣି ଦେଲେନି, ପାଣି ଦେଲେନି। ହଁ, ତାକୁ ପିଟିଲେ ବାରମ୍ବାର। ସିଏ ପାଣି ପାଣି ମାଗୁଛି, ତାକୁ ଉଠେଇକି ରୋଲ କାଢୁଛି, ସେ ଟୋକି ରୋଲ କାଢୁଛି, ତାକୁ ଆହୁରି ପିଟ। ଆଉ ଗୋଟେ ଟୋକି ରହିଗଲା, ତାକୁ ଆଣିପାରିଲୁନି। ଆଉ ଗୋଟେ ଭଉଣୀ ମୋର ରହିଗଲା, ତାକୁ ଆଣିପାରିଲୁନି, ତାକୁ ଆମେ ଆଣିପାରିଲୁନି, ତାକୁ ଆମେ ଆଣିପାରିଲୁ। ଆଉ ଗୋଟେ ଟୋକି ରହିଗଲା, ଏଇ ଟୋକିକି ବହୁତ ପିଟ, ମତେ ଆହୁରି ପିଟ, ଭଲ କି ପିଟ, ମୋ ରାଗ ଶାନ୍ତ ହବା ଯାଏଁ ପିଟ। ଇଏ ବହୁତ ମୁହଁ କାଢୁଛି।
କହିକି ହସୁଛନ୍ତି, ଆମ ଉପରେ ହସୁଛନ୍ତି ଆଉ କହୁଛନ୍ତି ଆହୁରି ପିଟ। ମରି ଆମେ ଯଦି ଆମ ଭିତରେ ଯଦି ଜଣେ କିଏ ଯାଇଥାନ୍ତା, ଆମର ସତରେ କହିବାକୁ ଗଲେ ଆମ ଲାଷ୍ଟ ପାଇଥାନ୍ତେ।
ଜଣେ ହେଇଥିଲେ ଆମେ ଦି ଜଣ ସପୋର୍ଟ କରୁଥିଲୁ। ସିଏ ମତେ ବାଡେଇଲା ବେଳେ ପଶି ଯାଉଥିଲା, ମୁଁ ତାକୁ ବାଡେଇଲା ବେଳେ ପଶି ଯାଉଥିଲି। ଜଣେ ଯାଇଥାନ୍ତୁ, ସିଏ ଆମକୁ ମାରିକି ଲାଶ ହିଁ ପଠେଇଥାନ୍ତେ, କହିଥାନ୍ତେ ଆମେ ମାନେ ତାକୁ ମର୍ଡର କରିବାକୁ ଟ୍ରାଇ କରିଥିଲୁ, ଏନକାଉଣ୍ଟରରେ ମାରିଛନ୍ତି, ଏଇଆ ହିଁ ରିପୋର୍ଟ ଆମକୁ ସେ ଦେଇଥାନ୍ତେ। କାହିଁକି ନା ପୋଲିସ ମାରିବାର ହକ୍ ଅଛି ନା, ଯେତେବେଳେ ତାଙ୍କ ହାତ ଉଠିବ ସେ କହିବେ ଆମକୁ ଏନକାଉଣ୍ଟର କରିଛୁ। ସେଇଆ ହିଁ କରିବେ ଆମେ ଭାବିଥିଲୁ ଯଦି ଜଣେ କିଏ ଯାଇଥାନ୍ତୁ। ଦି ଜଣ ଆମେ ଯେତେବେଳେ ମା ଗଲେ, ମା ଯେତେବେଳେ ଯାଇଛନ୍ତି ଆମ ମାନଙ୍କୁ ବାପା ଦେଖା କରିବାକୁ, ସେ ଜମା ଦେଖା କରେଇ ବି ଦେଇନାହାନ୍ତି, ଦୂରରୁ ବି ଦେଖା କରେଇ, ଆଉ ତା ସହିତ ମତେ ବି କଥା କରିବାକୁ ଦେଇନାହାନ୍ତି। ଫୁଲ ପ୍ରୋଟେକ୍ସନ ରେ ରଖିଲେ ଆମ ମାନଙ୍କୁ, ଫୁଲ ପ୍ରୋଟେକ୍ସନ। ଆମେ ଯେମିତି ବଡ ବଡ କ୍ରିମିନାଲ, ଆମେ ପୁରା କେସ୍ କରିକି ଆସିଛୁ, ତ ହାଣିକି ମାରିକି ଆସିଛୁ କାହାକୁ, ଏମିତି ତାକୁ ମାରିଦବୁ। ଆମେ ସନ୍ତ୍ରାସବାଦୀକୁ ବି ସେ ଏମିତି ରଖୁନଥିବେ ଯୋଉ ଅବସ୍ଥାରେ ଆମକୁ ରଖୁଛନ୍ତି। ପୁରା ବନ୍ଦ କରିକି ଏମିତି ଯଦି ଗୋଡ ବିନ୍ଧା ହଉଛି ଉଠେଇ ଦଉ, ସିଏ ଉଠି ଆସୁଥିବେ ସବୁ ଯାକ ଏକା ସାଙ୍ଗରେ।
କୋଉ ଥାନା ଏ ସମୟ ଟିକେ?
ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ, ନୟାପଲ୍ଲୀ ଥାନା, ନୟାପଲ୍ଲୀ ଥାନା।
ହୋଲ ଷ୍ଟାଫ ତାହେଲେ?
SI Sasmita Nayak, SI Sasmita Nayak, ଆଉ ଜଣେ ମିଲନ ବେଲି ଜଣେ ଅଛନ୍ତି, ସେ ଲେଡି ଅଛନ୍ତି ସେ, ଆଉ ଜଣେ ସାହୁ ବୋଲି ଜଣେ ପୁଅ ପିଲା ଅଛନ୍ତି।
ଦେଇକି ଆମ ନାଁରେ ଆହୁରି ଦଫା ଲଗେଇବୁ କହିକି।
ଆଉ ତମ ନାଁରେ ଆମକୁ କହୁଛନ୍ତି, ବାଡଉଛନ୍ତି, ଆହୁରି କହୁଛନ୍ତି ତମେ ଯଦି ପାଟି ଖୋଲିବ ତମକୁ ଆହୁରି ବାଡେଇବୁ, ତମ ନାଁରେ ଆହୁରି ଦଫା ଲଗେଇବୁ।
କରିକି ଛାଡିଦବୁ ରୋଡରେ, ତମକୁ ଅନେଇବେନି।
ତମ ମାନେ ନା ଆହୁରି କେସ୍ ଦବୁ, ଆହୁରି ଦଫା ଲଗେଇବୁ, ତମ ମାନଙ୍କ କ୍ୟାରିୟର ନଷ୍ଟ କରିଦବୁ, ତମମାନେ ବାହାର ହେଇପାରିବନି କି ତୁ ଗୋଟେ ଚାକିରି ବାକିରି କରିପାରିବନି।
ମୁଁ ବିଟେକ୍ କରୁଥିଲି, ଏବେ ଏମବିଏ କରୁଛି, ଏବେ ଏମବିଏ କରୁଛି।
ତାପରେ ଆମକୁ କହୁଛନ୍ତି ତମ ନାଁ କଣ କୁହ, ତମ ନାଁ କଣ କୁହ।
ତମ ନାଁ ନ ଜାଣିକି ବାଡେଇଛନ୍ତି?
ନାଁ ଜାଣିନାହାନ୍ତି, ନାଁ ବାଡଉଛନ୍ତି।
କେମିତି ବାଡେଇଦେଲେ?
ଯେତେବେଳେ ମୁଁ କହିଲି ଆମକୁ 2 ଘଣ୍ଟା ବାଡେଇ ସାରିଲଣି, ଘରୁ ଆରେଷ୍ଟ କରି ନେଇ ଆସିଲଣି, ଆମ ନାଁରେ ୱାରେଣ୍ଟ ତ ବାହାରିଥିବ, ଆମ ନାଁ ଜାଣିନାହାନ୍ତି ନା? ତୁ ବେଶୀ କଥା କହୁଛୁ, ଆଉ ମାଡ଼ ଖାଇବୁ, ଆଉ ଖାଇବୁ, ଦେଖିବୁ ଏବେ ଦେବି, ଏମିତି କହୁଛନ୍ତି, ଏମିତି ଧମକଉଛନ୍ତି ଆମକୁ। ଯଦି ମୁହଁ ଖୋଲିଥିବୁ ଦେଖିବୁ ତ ମୁହଁ ଫଟେଇ ଦେବି। ସେଇଠୁ ମୋ ନାଁରେ ନ ବାହାର କରିକି ଶୁଭଶ୍ରୀ ମଲ୍ଲିକ ନାଁରେ ବାହାର କରିଛନ୍ତି।
ସାନ ଭଉଣୀ ନାଁରେ ବାହାର କରିଛନ୍ତି।
ଶୁଭ, ମୁଁ ଯେତେବେଳେ କହିଲି ଶୁଭଶ୍ରୀ ମଲ୍ଲିକ ମୋ ନାଁ ନୁହଁ, ତୁ କଣ ମିଛ କହୁଛୁ, ତୋ ନାଁ ଶୁଭଶ୍ରୀ ମଲ୍ଲିକ, ତୁ କଣ ମିଛ କହୁଛୁ? ଦେଖିବେ ସେ ପେପରରେ ଯେତେବେଳେ ଦେଖିବେ, ଯୋଉ କୋର୍ଟକୁ ଇଏ ଫରୱାର୍ଡ କରାଯାଏ, ସେଠି ଶୁଭଶ୍ରୀ ମଲ୍ଲିକ ଲେଖା ହେଇଥିବ, କଟା ହେଇକି ସେଠି ଇତିଶ୍ରୀ ମଲ୍ଲିକ କରାହେଇଛି।
ହୁଁ।
ତାପରେ କହୁଛନ୍ତି କଣ ନା ଆମେ ତାଙ୍କୁ ବାଡେଇଛୁ, ଏଗୁଡ଼ା ସବୁ ସେମାନେ ନିଜେ ନିଜେ କରିଛନ୍ତି। ଏଇଗୁଡ଼ା ଆମେ ନିଜେ ନିଜେ ଏଇଗୁଡ଼ା ସବୁ ଖାଇବୁ, ନିଜେ ଏଗୁଡ଼ା ଏମିତି ଅବସ୍ଥା କରିପାରିବୁ, ଏ ହାତ ଭାଙ୍ଗିବୁ ନିଜେ ନିଜେ।
ମୋର ଏକ୍ଜାମ ଫେର ଚାଲିଛି, ମୁଁ ନିଜ ହାତକୁ ଭାଙ୍ଗିଦେବି?
ଦିଟା
ଦିଟା ଏକ୍ଜାମ ବନ୍ଦ ହେଇଛି।
ସେ କହୁଛି ଗୋଟେ
ମୋର ମେଡିକାଲ କେସ୍ ଥିଲା ଫେରେ ମୋର। ମୁଁ କହୁଛି ମୋର କୁକୁର ଏମିତି କାମୁଡ଼ା ଇଞ୍ଜେକ୍ସନ ନେବାର ଅଛି, ତାଙ୍କୁ ବାରମ୍ବାର କହିଛି।
ଭଲ।
କେତେ ଅଭଦ୍ର ଗୁଡାକ। ମୁଁ କହୁଛି ମୋ ମେଡିକାଲ କେସ୍ ବି ଅଛି।
ଏଇଟା ଆମେ କିଛି ଦେଇନୁ, ଫେସବୁକ୍ ଆମେ କୋଉଠି କିଛି ଦେଇନଥିଲୁ, ଆମେ ନ୍ୟାୟ ମାଗୁଥିଲୁ। ଆମେ ଏମିତି ଦେହ ହାତ ଫୁଲିଥିଲା, ବସି ପାରୁନଥିଲୁ କି ଉଠି ପାରୁନଥିଲୁ।
ହେଲେ ଆମକୁ ଯିଏ ବି ଦେଖିଲେ ସେମାନେ କାନ୍ଦୁଛନ୍ତି ଆମକୁ ଦେଖିକି, ଆମର ଯୋଉ ଅବସ୍ଥା ହେଇଛି। ସେମାନେ କ୍ରିମିନାଲ କ୍ରାଇମ କରିକି ଆସିଛନ୍ତି।
ଯେତେବେଳେ କୋର୍ଟ ଫରୱାର୍ଡ ଆମକୁ ଗଲେ,
ଡିସିପି ଅଫିସ ଯାଇଛୁ, ଏସିବି ଯାଇଛୁ, ଏସିବି ଗଲେ ଭେରିଫିକେସନ, ଡିସିପି ଗଲେ ଭେରିଫିକେସନ, ଏପର୍ଯ୍ୟନ୍ତ କେହି
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କୋର୍ଟ ଫରୱାର୍ଡ ଯେତେବେଳେ କଲେ, ଯେତେବେଳେ ଘରେ ଆମକୁ ଦେଖିଲେ, କୋର୍ଟରେ ଆମକୁ ଯେତେବେଳେ ଦେଖିଲେ 2 ଦିନ ପରେ, ସେତେବେଳେ ଜାଣିଲେ ଆମକୁ ମାନଙ୍କୁ ମାଡ଼ ହେଇଛି। ସେ କଥା ହେବାକୁ ପଦେ ଦେଇନାହାନ୍ତି ଘର ଲୋକଙ୍କ ସହିତ। ଓକିଲ ପେପରରେ ବକିଲାତନାମାରେ ସାଇନ୍ କରିବାକୁ ଦେଲା ବେଳକୁ ଟାଣି ଘୋଷାଡ଼ି ନେଇଯାଏ, ଚલો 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 କହିକି।
6 ତାରିଖ ଗଲ ନା ଆସିଲ କୋଉ ଦିନ ବେଲରେ?
6 ତାରିଖ ଗୁରୁବାର ଦିନ ଆମେ ଆସିଲୁ।
ଗୁରୁବାର ଦିନ ଆସିଲେ।
ଆଜ୍ଞା, ଗୁରୁବାର ଦିନ ସକାଳୁ ଆମେ ଆସିକି ମେଡିକାଲ।
ମୁଁ ବାଲକୁନିରେ ଛିଡ଼ା ହେଇଥିଲି, ବାଲକୁନି ଛିଡ଼ା ହେଇଥିଲି। ସେ ତାଙ୍କର କ'ଣ ଏ ଗାଡ଼ି ଗୋଟେ ଅଟକି ଥିଲା 407ଟା, 407 ଅଟକି ରହିବା ଫଳରେ ସେଠି ଜଣେ ରାଜୁ ବେହେରା ନାମକ ଜଣେ ଯୁବକ, ସେଠୁ ସେ ଫୋନ୍ କଲେ। ଫୋନ୍ କଲା ପରେ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ 2 ଜଣ 4 ଜଣ ଟୁ ଷ୍ଟାର ବାଲା, ଜଣେ 2 ଜଣ ଲେଡ଼ିଜ୍ ଆଉ 2 ଜଣ ଜେଣ୍ଟସ୍ ଆସିଲେ। ଆସିଲେ ତାଙ୍କ ଝିଅଙ୍କ ସହିତ ତାଙ୍କର କ'ଣ ଯୁକ୍ତିତର୍କ ହେଇଛି ମୁଁ ଜାଣିନି, କିନ୍ତୁ ସିଏ ତାଙ୍କ ପୋଲିସ ବାଲା କ'ଣ କଲେ, ତାଙ୍କ ସଟର ବାଡ଼େଇକି ଭିତରକୁ ପଶିଲେ। ଭିତରକୁ ପଶିଲେ, ତାଙ୍କ ଝିଅ 2 ଜଣଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, ସେ ଝିଅ ଜଣଙ୍କୁ ଭିଡ଼ିକି ନେଇକି ବାହାରେ ବାଡ଼ିଆ ବାଡ଼ି କଲେ।
କିଏ ବାଡ଼େଇଲା?
ପୋଲିସ ବାଲା ବାଡ଼େଇଲେ। ପୋଲିସ ବାଲା ବାଡ଼େଇଲା ପରେ ଝିଅ ହଁ, ତାପରେ ତାଙ୍କ ଭିତରେ ଟଣା ଓଟରା ବେଳେ ସେ ପୋଲିସ ବାଲା ଖସିଗଲା ତଳକୁ, ସେ ପଡ଼ିଗଲା ସେଇଠି।
ପୋଲିସ ବାଲା ବାଡ଼େଇଲା?
ପଡ଼ିଗଲା ପରେ ତାଙ୍କୁ ଚୁଟି ଘୋଷାଡ଼ିକି ଘୋଷାଡ଼ି ନେଇକି ଗୋଇଠା ଫୋଇଠା ମାରିକି ଗାଡ଼ି ଭିତରେ ଭରି କରିକି ନେଇକି ଗଲେ ଥାନାକୁ।
ଝିଅକୁ ଗାଡ଼ି ଭରିକି ନେଇକି
2 ଜଣ ଝିଅକୁ ଆଉ ସେ ପୋଲିସ ଚାରି ଜଣ ଗାଡ଼ି ନେଇକି ଗଲେ ଗାଡ଼ିରେ। ଆଉ
ଏ ପୋଲିସ ଆଗରୁ ଆମର ଯୋଉ ପକ୍ଷ ଅଛନ୍ତି, ଆମର ପଡ଼ୋଶୀ ଭାସ୍କର ବେହେରା, ଭାସ୍କର ପରିଡ଼ା, ରାଜକିଶୋର ବେହେରା, ସୁରେନ୍ଦ୍ର ପରିଡ଼ା, ପୋଲିସ ସହିତ ସଲାସତ ରାୟ ତାଙ୍କର ଥିଲେ। ତାପରେ ଏଠି ଜବରଦସ୍ତ ଆମର ଇଏ ଜାଗାରେ ଗାଡ଼ି ପୁରେଇକି ଆମର ଯେଗୁଡ଼ା ସବୁ ଭାଙ୍ଗିଲେ କୁଆଡ଼େ ପାଣି ପାଇପ୍, ତାପରେ ପାଚେରୀଟାକୁ ଧସିଦେଲେ।
ଜୋର ଜବରଦସ୍ତି।
ଜୋର ଜବରଦସ୍ତ ଗୁଣ୍ଡାଗିରି ଦେଖେ ଶଳା ଆମ ଜାଗାରେ ସବୁବେଳେ ଜୋର ଜବରଦସ୍ତ କରି। ତାଙ୍କର ଏପଟେ ରାସ୍ତା ନାହିଁ, ସେପଟେ ରାସ୍ତା, ତାଙ୍କର ରାସ୍ତାରେ ଘର କରିଦେଇଛନ୍ତି, ଇଏ ପାଇଖାନା କରିଦେଇଛନ୍ତି। ଗୁଣ୍ଡାଗିରି ଦେଖେଇ ସବୁବେଳେ ଯିବା ଆସିବା କରୁଛନ୍ତି। ଇଏ ତାଙ୍କର ଯେତେବେଳେ ଟ୍ରକ୍ ରଖିକି ଇଏ କଲେ, ଏ ଛୁଆଟି ବିରୋଧ କରିଛନ୍ତି, ଆମର ପାଇପ୍ ପାଣି ପାଇପ୍ ଭାଙ୍ଗିଗଲା, ପାଚେରୀ ଭାଙ୍ଗିଗଲା, ତେଣୁ ଗାଡ଼ି ରଖ। ସାଙ୍ଗେ ସାଙ୍ଗେ ଫୋନ୍ କରିଛନ୍ତି, 10 ମିନିଟ୍ ଭିତରେ ପୋଲିସ ଆସିଛି। ଆଉ ପୋଲିସ ଆସି ମୋ ପିଲାଙ୍କୁ ଘରୁ ଘୋଷାଡ଼ି, ଝିଅ ପିଲାଙ୍କୁ ନେଇକି ବାଡ଼େଇ ବାଡ଼େଇ ନେଇକି ତା ଭିତରେ ଆବଦ୍ଧ କୋଠରୀ ଭିତରେ ରଖିକି 10 ଜଣ ପୋଲିସ ନିସ୍ତୁମ ନିସ୍ତୁମ ପ୍ରହାର ପାଇପ୍ ଦ୍ୱାରା କଲେ। ମୁଁ ଚାହୁଁଛି ମୋର ଦି ଝିଅ ମୋର ପରିବାରର ସୁରକ୍ଷା ଏବଂ ସେମାନେ କେମିତି ନ୍ୟାୟ ପାଇବେ, ମୋର ଦାବି ରହିଲା।
ଓକେ।